ବଜା ଢୋଲ ହରିବୋଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଳୟ ରାଉତ। ଆଜ୍ଞା, ଆପଣମାନେ ଢୋଲ ବଜେଇଲେ, ଆନନ୍ଦରେ ହରିବୋଲ ବି ପକେଇଦେଲେ, ଆଉ ଢୋଲର ତାଳେ ତାଳେ ନିଶ୍ଚୟ ନାଚି ଯାଇଥିବେ। ଏମିତି ଖୁସି ମନରେ ଟିକେ ଡ୍ୟାନ୍ସ କରିଦେଲେ ଦେହ ମନ ସୁସ୍ଥ ରହିବ, ଖୁସିରେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଖାଲି ତ ଆମେ ଏକୁଟିଆ ନାଚିଲେ ହେବନି ନା, ଅନ୍ୟମାନଙ୍କ ନାଚ ଦେଖିବା, ତାଙ୍କ ସାଙ୍ଗରେ ଆମେ ବି ନାଚିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ଲକ୍ଷ୍ମଣ ଭଗବାନଙ୍କର ନୃତ୍ୟ ଟିକେ ଦେଖିବା। ଆମେ ତ ମୂଢ଼ ମାନବ, ଲକ୍ଷ୍ମଣ ମହାରାଜଙ୍କର ନୃତ୍ୟ ଦେଖି ଆମେ ଆମ ଚର୍ମଚକ୍ଷୁକୁ ଟିକେ ପବିତ୍ର କରିଦେବା। ବାପରେ ବାପ, ପୁରା ତ ଗୁଆ ଘିଅରେ ଛୁଙ୍କ, ଆଉ ଅତୀବ ଚମତ୍କାର ସୁନ୍ଦର, ପୁରା ଗୁଆ ଘିଅ ଡ୍ୟାନ୍ସ। ଆମେ ପୁରାଣରୁ ପଢ଼ିଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭଗବାନ ସାଙ୍ଗରେ ସୀତା ମା ଅନୁଜ ଲକ୍ଷ୍ମଣକୁ ଧରି 14 ବର୍ଷ ବନବାସ ଯାଇଥିଲେ। ଦିନେ ନୁହଁ କି 2 ଦିନ ନୁହଁ କି 3 ଦିନ ନୁହଁ, ଦୀର୍ଘ 14 ବର୍ଷ ସାନ ଭାଇ ଲକ୍ଷ୍ମଣ ମହାରାଜ ପୁରା ଫାଷ୍ଟିଂ କରିଥିଲେ, ମାନେ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଥିଲେ। କିନ୍ତୁ ଏ ମଡର୍ଣ୍ଣ ଲକ୍ଷ୍ମଣ, ଏ ଯେଉଁ ସଡନ ଡ୍ୟାନ୍ସ, ଆକୁ ତ ଦେଖିଲେ ଆଖି ପୁରା ଟେରା ହେଇଯାଉଛି। ଆଉ କ'ଣ ଅଛି, ତାଙ୍କ ସହିତ ଅଧା ପୋଷାକ ପିନ୍ଧା ଝିଅ, ନାଚ ପୁରା ଗୁଆ ଘିଅ। ଆମ ପାଖରେ ଯାହା ଖବର ଅଛି, ନୟାଗଡ଼ର ଗୋଟେ ସୌଖିନୀ ନାଟ୍ୟ ଦଳ ରାମ ନାଟକ ପରିବେଷଣ କରୁଥିଲେ। ସେଠି ଇଏ ମଡର୍ଣ୍ଣ ଲକ୍ଷ୍ମଣ ଇଏ ମଡର୍ଣ୍ଣ ଯୁଗର ଡ୍ୟାନ୍ସରମାନଙ୍କ ସହିତ ରେକର୍ଡ ଡ୍ୟାନ୍ସ କରୁଥିଲେ। ଯଦି ସେଦିନର ସେଇ ଲକ୍ଷ୍ମଣ ଭଗବାନ ଥାଆନ୍ତେ ଆଉ ନିଜ ଆଖିରେ ଇଏ ମଡର୍ଣ୍ଣ ଲକ୍ଷ୍ମଣଙ୍କ ଇଏ ଉଦଣ୍ଡ ନୃତ୍ୟ ଦେଖିଥାନ୍ତେ, ଲାଜରେ ମୁହଁ ଲୁଚେଇକି 10 କିଲୋମିଟର ବାଟ ପୁରା ପାଦରେ ଚାଲି ଚାଲି ପଳେଇଥାନ୍ତେ, ନହେଲେ ଟଙ୍କାକର ମୂଷା ମାରି ଆଣି ଖାଇକିରି ସୁଇସାଇଡ୍ କରିଦେଇଥାନ୍ତେ। ଧନ୍ୟ କହିବାରେ କଳାକାର। ହେ ଭାଇ, ଇଏ କଳା ସଂସ୍କୃତିକୁ ଏମିତି ହୀନିମାନ କରି ମାର ନା ବା, ଟିକେ ଉତ୍ତର ପିଢ଼ିଙ୍କ ପାଇଁ ଟିକେ ସାହିତ୍ୟ ରଖ, ଆମ କଥା ଟିକେ ଶୁଣ, ଟିକେ ହେଜ। ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ନାଚି ନାଚି ଥକି ଯାଇଥିବେ। ୟା ପରେ କ'ଣ କରିବା? ୟା ପରେ ପେଟ ଭର୍ତ୍ତି କରି ଖାଇବା, ତାପରେ ବିଶ୍ରାମ ନେବା। ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, କ'ଣ ଅର୍ଡ଼ର ଦେଇ ରଖିଥିଲେ କି ଖାଦ୍ୟ ସାଙ୍ଗେ ସାଙ୍ଗେ ଆମକୁ ଦେଇଦେଲେ? ଏ ଭାଇ, ଅର୍ଡ଼ର ଦେବୁ କ'ଣ? ଏ ପରା ମା ହାତର ଖାଦ୍ୟ, ଇଏ ଏମିତି ସେମିତି ଖାଦ୍ୟ ନୁହଁ। ଆକୁ ଅଧୁଆ ଖାଇବ, ଖାଇସାରିଲା ପରେ ଅନୁତାପ କରିବ, ଆଉ ପେଟ ପୁରିଲା କି ନାହିଁ କାହା ଆଗରେ କହି ନ ପାରିବ। ଭାଇ, ଇଏ କେମିତିକା ଖାଦ୍ୟ କି? ଏ ତ ମା ହାତର ଖାଦ୍ୟ ନା। ମୁଁ କହିବି କାହିଁକି, ଆପଣ ନିଜ ଆଖିରେ ଟିକେ ଦେଖନ୍ତୁ। ଇରେ ଭାଇ, ଇଏ କ'ଣ? ଆମେ ତ ଖାଦ୍ୟ କଥା କହିଲେ, ମା ମାନଙ୍କ ହାତରେ ପୁରା ଜୋତା, ମାନେ ଯୁଦ୍ଧ ଆରମ୍ଭ ହେଇଗଲାଣି। ଇଏ କ'ଣ? ଆରେ ଭୀମ ଦୁଃଶାସନ ପରେ ତ ଲଢ଼େଇ, ତଳେ ଗଡ଼ାଗଡ଼ି। ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ରହିଯାଇଥିଲା, ଇଏ ତା ରିପିଟ୍ ଏପିସୋଡ଼ କି? ଆରେ ଭାଇ, କିଏ ଅଛ ଟିକେ ଧର, ଇଏ ମା ମାନଙ୍କୁ ଟିକେ ଅଟକାଅ। ସମସ୍ତେ ପୁରା ଖାଡ଼ା, ମାନେ ଷ୍ଟାଣ୍ଡିଂ ହେଇଛ, ମୋବାଇଲରେ ଫଟୋ ଉଠଉଛ, ଭିଡ଼ିଓ କରୁଛ, ତାଙ୍କୁ ଟିକେ ଧରୁନ ଭାଇ। ଦି ଗୋଷ୍ଠୀକି ଟଣା ଓଟରା କରି ଟିକେ ଅଲଗା କରିଦେଲେ କ'ଣ ମାଡ଼ ବୁଷ୍ଟି ହେଇଯିବ?
ଏଇ କାଣ୍ଡ କରୁଛନ୍ତି ଆମ ଅଫିସର ମାନେ।
ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ। ଭାଇ, ଏ ଯୁଦ୍ଧ ଦେଖିକିରି କିଏ ମା ଜଣେ କହିଲେ ଟିକେ ପୋଲିସ ଡାକିଲ। ମାଉସୀ, ମା ମାନେ ତ ହାତାହାତି ହେଉଛନ୍ତି, ମାମୁଁ କାହିଁକି ଏଠିକି ଆସିବେ କହିଲେ? ଇଏ ପରା ମିଶନ ଶକ୍ତିର ଅସଲ ଶକ୍ତି ପ୍ରଦର୍ଶନ। ଇଏ ଫିମେଲ ଫାଇଟ୍ ଭିତରକୁ ଜଣେ ମେଲ୍ ଯୋଦ୍ଧା କ'ଣ ଏଣ୍ଟ୍ରି କଲେଣି? କହିଲେଣି ଟେନସନ୍ କାହିଁ ହେଉଛ, ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ? ସାମ୍ବାଦିକମାନେ ଆସୁଛନ୍ତି, ତାଙ୍କୁ ପଚାରୁନାହାନ୍ତି। ସାମ୍ବାଦିକମାନେ କିନ୍ତୁ ଏ ଯୁଦ୍ଧ କଥା ପଚାରିଲା ବେଳକୁ ମେନ୍ ମା ଜଣକ କହୁଛି କାହିଁ କୋଉଠି କିଛି ତ ଯୁଦ୍ଧ ନାହିଁ।
କେତେବେଳେ ଝଗଡ଼ା ଲାଗିଥିଲା?
ଏଇ ତ ହାଲାସୁଲା ସେ କରୁଥିଲେ।
ଟୋଟାଲି ଆମେ ତ ମୁଁ ଆସିଲା ବେଳକୁ ଆପଣ
ଚାବି ପଡ଼ିଲା। ଆପଣ କୁହନ୍ତୁ, ଚାବି ପଡ଼ିଲା ଚାବି ପଡ଼ିଲା।
କିଏ ଡାକିଛି ମତେ କୁହନ୍ତୁ। ନା କେମିତି ମନକୁ ପଳେଇ ଆସିବେ?
ତମେ ସିଆଡ଼େ ଏଠି କିଛି
ଭୁଲ ହେଇଛି।
ମା, ଏବେ ପରା ଯୁଦ୍ଧ ହେଉଥିଲା, ଜୋତା ଉଠେଇକିରି ଯୁଦ୍ଧ କରୁଥିଲ, ସାଙ୍ଗେ ସାଙ୍ଗେ ଆଖିରେ ଆମର ଶୁଖୁଆ କଣ୍ଟା ଗେଞ୍ଜି ଦେଉଛ। ଧନ୍ୟ କହିବ ତମକୁ। ଏ ମା, ଏଇଟା ସ୍କୁଲ ପରିବେଶ ବା, ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ଏମିତି ଯୁଦ୍ଧ କଲେ ଚଳିବ କି? ପିଲା ଶିଖିବେ କ'ଣ?
ନା, ଯୋଉଟା ସତ ସତ କହିବି ବା, ମୁଁ ଭାଷା କହିନଥିଲି।
ମାନେ କଥା କ'ଣ କି, ଆମ ପାଖରେ ଯାହା ଖବର ଅଛି, ଭଦ୍ରକ ଜିଲ୍ଲାର ତାଳପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ SSG ଗ୍ରୁପକୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଉକ୍ତ ଗ୍ରୁପଙ୍କ ଭିତରେ ମନ ଫଟାଫଟି ହେଇ ଦି ଫାଳ ହେଇକରି ପୁରା ଛତ୍ରଛାଳ ହେଇଯାଇଛି। ସେଇଥିପାଇଁ ଏ ଗଣ୍ଡଗୋଳ। ଆଉ ମଧ୍ୟାହ୍ନ ଭୋଜନ ରୋଷେଇ ଉପରେ 144 ଜାରି। ପିଲାମାନେ ବିସ୍କୁଟ ଖାଇ ଘରକୁ ଫେରିଲେ। ମା ମାନେ, ଆପଣମାନଙ୍କୁ ଖାଲି ଟିକେ ଅନୁରୋଧ କରୁଛୁ ଯେ ସରକାର ପୁରା SSG group ତିଆରି କରିଛନ୍ତି ଆତ୍ମନିର୍ଭରଶୀଳ ପାଇଁ। ପରସ୍ପର ଆତ୍ମନିର୍ଭରଶୀଳ ହେବେ ନା ଏମିତି କଳି ଝଗଡ଼ା କରି ଶତ୍ରୁତା ଆରମ୍ଭ କରିବେ? ତାପରେ ପୁଣି ବିଦ୍ୟାଳୟ ଭିତରେ ଏଇଟା ଶିକ୍ଷାନୁଷ୍ଠାନ, ଆର ଗୋଟେ ମର୍ଯ୍ୟାଦା ଅଛି, ଆକୁ ଏମିତି ନଷ୍ଟ କରନ୍ତୁନି ବା। ଆପଣମାନେ ଘରକୁ ଯାଆନ୍ତୁ, ଆମେ ବି ଉପାସ ପେଟରେ ଆଗକୁ ଯାଉଛୁ।
ଶୁଣ, 1.5 ମାସ ହେଲା, 2 ମାସ ହେଲା କାମ ଚାଲୁଛି। ଆମେ ସିକ୍ୟୁରିଟି ମନି ଦେଲୁ ବୋଲି ସିନା କାମ ଆଣିଲ, ନିଜେ ଆଣିଥାନ୍ତ କି? 10 ଜଣଙ୍କ ମତ ନେଲୁ ବୋଲି କାମ ଆଣିଲୁ। ବାସ୍, ଆମେ ପଇସା ଦେଲୁ, 10 ଜଣଙ୍କ ମତ ନେଲା, କାମ କଲୁ। ଏକଲା ମନମୁଖୀ ଶାସନ ଚାଲିଛି, କିଛି ହିସାବ ଦଉନ, ପଇସା
କିଛି ମନମୁଖୀ ଶାସନ ମୁଁ କରିନି। 2.5 ମାସ, 2 ମାସ କାଳ ଇଏ ଦୌଡ଼ି ଦୌଡ଼ିକା ଜିନିଷ ସବୁ ଜିନିଷର ହାତ ଦେଇକି ଜିନିଷ ବାହାର କରନ୍ତି।
ଆମେ ଆସିକି ଏଠି ଖଟିକି
କଥାରେ ଅଛି ପରା, ଭୋକେ ଓଡ଼ିଆ ନିଦ୍ରା ଯାଆନ୍ତି। ପେଟରେ ତ ଭୋକ ଅଛି, ଚାଲୁନାହାନ୍ତି ବଢ଼ିଆ ଜାଗା ଦେଖିକି ଟିକେ ଶୋଇପଡ଼ିବା। ଆରେ ଏଇଟା ତ ବଢ଼ିଆ ଜାଗା, ପୁରା ପରିଷ୍କାର ଜାଗା, ଏଠି କିଛି ନାହିଁ, ନିରୋଳା ଜାଗା, ଚାଲ ଟିକେ ଶୋଇପଡ଼ିବା। ଇରେ ବାପ ଧନ, ତମେ କାହିଁ ଉଠି ପଡ଼ୁଛ ବା? ସେପଟରେ ଗୋଟେ ଭାଇ ଶୋଇଛନ୍ତି ଦେଖିପାରୁନ? ତମେ ଶୋଇପଡ଼, ଆମେ ବି ତମ ପାଖରେ ଏବେ ନିଦ୍ରା ଯିବୁ। ରହିଲ ରହିଲ, ଟିକେ ବ୍ରେକ୍ ମାଇଲ, ନିଦ୍ରା କ'ଣ ଯିବା? ହଁ, ଏଇଟା ନିଦ୍ରା ଯିବା ପାଇଁ ପୁରା ବଢ଼ିଆ ଜାଗା। ଏଠି ଖୋଲାମେଲା ଜାଗା, ଫ୍ରିରେ ପବନ ମିଳୁଛି, ଆଉ ଫ୍ୟାନ୍ ମାନେ ପୁରା ଷ୍ଟପ୍ ଅଛନ୍ତି। ମାଗଣାରେ ତ ପବନ ମିଳୁଛି, ଫ୍ୟାନ୍ କଥା ପଚାରେ କିଏ? ଚାଲନ୍ତୁ ଶୋଇଯିବା। ନାଇଁ ନାଇଁ, ଟିକେ ବ୍ରେକ୍ ମାଇଲ। କ'ଣ ଏଠି ଭଙ୍ଗା ଭଙ୍ଗି ହେଲାଣି? ଏଇଟା କେଉଁ ଜାଗା କି? ଓହୋ, ନୋଟିଫାଏଡ୍ ଏରିଆ କାଉନସିଲ୍ ଛତ୍ରପୁର, ଛତ୍ରପୁରର ନୂଆ ଗାଁ ବସଷ୍ଟାଣ୍ଡ। ଦେଖୁନ ନୂଆ ଗାଁ ବନାନ କେମିତି ଲେଖା ହେଇଛି, ଧନ୍ୟ କହିବ ତୁମ ଓଡ଼ିଆ ଲେଖାକୁ। ଇଏ ନୂଆ ବସ୍ ଷ୍ଟାଣ୍ଡଟା ଏବେ ନଗଦ ନଗଦ ତିଆରି ହେଇଛି, ଏମିତି କ'ଣ ଚଟାଣ ସବୁ ଭାଙ୍ଗି ରୁଜିକିରି ଚୁନା ହେଇଗଲାଣି? ପୁରା କାଚ ମାର୍କା ଦେଖିଲା ବେଳକୁ ଭିତର, କିନ୍ତୁ ବାହାରେ ପୁରା ଏମିତି ଭଙ୍ଗାରୁଜା। ଚାଲିଲେ ବିଭାଗୀୟ କର୍ମଚାରୀଙ୍କୁ ଟିକେ ପଚାରିଦେବା। ଆଇ ତାଙ୍କ ଘର ଲକଅପ୍, ତାମାନେ ସରକାରୀ କର୍ମଚାରୀ ଏଠିକି ଆସିନାହାନ୍ତି। ସରକାର ଲୋକମାନଙ୍କ ସୁବିଧା ପାଇଁ ନୂଆ ବସଷ୍ଟାଣ୍ଡଟେ ତିଆରି କରିଛନ୍ତି, କାର୍ଯ୍ୟକ୍ଷମ ପାଇଁ ପୁରା ରେଡ଼ି ବସଷ୍ଟାଣ୍ଡ, କିନ୍ତୁ ଏପର୍ଯ୍ୟନ୍ତ କର୍ମଚାରୀମାନେ ନାହାନ୍ତି, ମାନେ ତା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇନି, ମାନେ not ready. ଭାଇ, ଇଏ ସରକାରଙ୍କ ମାଲ ତ ଦରିଆ ମେ ଡାଲ। ଆପଣମାନଙ୍କ ପାଇଁ ସରକାର ଏତେ ପ୍ରକାର ସୁବିଧା ସୁଯୋଗ କଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସଷ୍ଟାଣ୍ଡ ତିଆରି କଲେ, ଆପଣ ପୁରା ତାକୁ ହରିବୋଲ କରିଦେଲେ। ହଉ, ତାହେଲେ ଟିକେ ଢୋଲ ବଜାଇ ଦିଅନ୍ତୁ ନା, ଆଉ ବିଶ୍ରାମ ନେବା କାହିଁକି? ଚାଲନ୍ତୁ, ମୁଣ୍ଡ ପୁରା ଏଗୁଡ଼ା ସବୁ ଦେଖି ସାରିଲା ପରେ ଟିଣ ହେଇଗଲାଣି, ଟିକେ ବୁଲି ଆସିବା। କେମିତି ବୁଲିବା? ବାଇକ୍ ନେବା, ବୁଲିବା। ଦେଖନ୍ତୁ, ଜଣେ ଭାଇକି ତ ବାଇକ୍ ଆଣିକି ଆସିଲାଣି, ଚାଲ ତାଙ୍କରି ବାଇକ୍ ସାଙ୍ଗରେ ଯିବା। ଇରେ ହେ ହେ ଭାଇ, ଇରେ ଭାଇ, ଇଏ କ'ଣ? ତମେ କ'ଣ ପହିଲମାନ ଯୋଦ୍ଧା ନା ଷ୍ଟଣ୍ଟମ୍ୟାନ୍?
ଗାଡ଼ି ଉପରେ ବସିକିରି ଗାଡ଼ି ଚଲାଉଛ, ପୁଣି ରାତିଟାରେ ଗାଡ଼ି ଚଲାଉଛ ଯେ ଆଗରୁ ଆସୁଥିବା ଗାଡ଼ିର ଲାଇଟ୍ ପଡ଼ୁଛି ଆଖିରେ, କିନ୍ତୁ ତମେ କାଇଟି ଭଳିଆ ନିଜ ବାଇକ୍କୁ ଚଲାଉଛ, ଷ୍ଟେରିଂ ବି ହାତରେ ନାହିଁ। ହେ ଭାଇ, ଏମିତି କରନା ବା। ଯଦି କିଛି ଦୁର୍ଘଟଣା ଘଟିଗଲା ତାହେଲେ କ୍ଷତି କାହାର ହେବ? ନିଜର ହେବ, ନିଜ ପରିବାରର ହେବ ବା। ଭାଇ, ଏତେ ଲାଇଫ୍ ରିସ୍କ ନିଅ ନା ବା। ତାଛଡ଼ା ଆମେ ଏ ଯେଉଁ ପୋଲିସ ମାନେ ଅଛନ୍ତି ସିଏ କୁଆଡ଼େ ଗଲେ? ଏ ଯେଉଁ ଉଦଣ୍ଡ ଭଳିଆ ଏମାନେ ମଣିଷ ମାନୁନାହାନ୍ତି, ଗାଡ଼ି ଚଲାଉଛନ୍ତି, ଆଙ୍କୁ ଧରିକି ଟିକେ ଫାଇନ୍ କାଟ। ଦେଖ, ଆମ କଥା ତ କେହି ଶୁଣିବେନି। ଆଉ ହଉ, ତମେ ତମ ଗାଡ଼ି ଚଲେଇ ଆଗକୁ ଯାଅ, ତେଣିକି ଭଗବାନଙ୍କୁ ଡାକୁଛୁ ଭାଇ କେମିତି କିଛି ଦୁର୍ଘଟଣା ନ ଘଟୁ। ଏଇଟା ହେଉଛି ନବରଙ୍ଗପୁରର ସହର ଲୋକାରଣ୍ୟ, ସମୟ ରାତି। ଦେଖନ୍ତୁ ଗାଡ଼ିମାନେ କେମିତି ଯିବା ଆସିବା କରୁଛନ୍ତି, ଇଏ ଭାଇ କେମିତି ଜୀବନରୁ ପାଣି ଛଡ଼େଇ ଗାଡ଼ି ଚଲାଉଛନ୍ତି। ହେ ଭଗବାନ, ଇଏ ଭାଇକି ଟିକେ ସଦ୍ବୁଦ୍ଧି ଦିଅ, ଇଏ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ନିଜ ଉପରକୁ ରିସ୍କ ନ ଆଣନ୍ତୁ। ଆଚ୍ଛା, ଏବେ ଦେଖିବା, ଆମେ ତ ଷ୍ଟଣ୍ଟମ୍ୟାନକୁ ଦେଖିଲେ, ଏବେ ଦେଖିବା ଜଣେ ବକ୍ସରଙ୍କୁ, ଯିଏ ଖାଲି ସିକ୍ସ ପ୍ୟାକ୍ ମାଡ଼ ଖାଲି ନାଦି ଦେଇକି ଯାଉଛନ୍ତି। ଦେଖନ୍ତୁ,
ओ
ରେ ହେ ଭାଇ, ଏ ଗାଡ଼ିଟାକୁ କାହିଁକି ଭଙ୍ଗାରୁଜା କରୁଛ? ଏ ଗାଡ଼ି ତମର କ୍ଷତି କ'ଣ କଲା? ଦେଖୁନାହାନ୍ତି, ସେ ଯେଉଁ ଷ୍ଟାଇଲରେ ମାରୁଛନ୍ତି, ଆପଣଙ୍କୁ ଲାଗୁଛି ସେ ଲୋକଟିଏ ଭଲ ଅବସ୍ଥାରେ ଅଛନ୍ତି ବୋଲି? ଆମକୁ ତ ଲାଗୁଛି ସେ ବୋଧେ ଢକଲମ କରିକି ମାରୁଛନ୍ତି। ଏଇଟା ଆମ କଥା ଟିକେ ଶୁଣ ନା, ସେ ଶୁଣିବା ପରିସ୍ଥିତିରେ ନାହାନ୍ତି। ଏଇଠି ଭାଇ ଟିକେ ରହିଯାଅ, ଆମ କଥା ଟିକେ ଶୁଣ ନା, ଛାଡ଼ିଦିଅ ତାଙ୍କୁ। ନାଇଁ, ଏଠି କ'ଣ ପୋଲିସ ଭାଇମାନେ ବି ଅଛନ୍ତି, ଏତେ ଲୋକ ଗହଳି ବି ହେଇଛି, କ'ଣ ହେଇଛି କି? ଏଠି ଭାଇ, ଟିଭି, ଖବରକାଗଜ, ବିଭିନ୍ନ ମିଡ଼ିଆରେ ବାରମ୍ବାର ପ୍ରଚାର ହେଉଛି, ମଦ ପିଅନି କି କାହାର କିଛି ଅନିଷ୍ଟ କରନି। ତୁମ ଅନିଷ୍ଟ କାହାର କ'ଣ କରିବ? ପ୍ରଥମେ ତ ନିଜର ଅନିଷ୍ଟ କରୁଛ, କାହିଁକି ମଦ ପିଉଛ ଟିକେ କହିଲ? ଟିକେ ସୁଧୁରି ଯାଅ। ଜଣେ ପିଲା ପରେ ଆକ୍ସିଡେଣ୍ଟରେ ମରିଯାଇଛି, ତା ପରିବାରକୁ ଟିକେ ଯାଇ ଧୈର୍ଯ୍ୟ ଦିଅ। ଆଉ ଏ ଗାଡ଼ି ଭାଙ୍ଗିଲେ କ'ଣ ମିଳିବ? ମରିଥିବା ପିଲାଟି କ'ଣ ବଞ୍ଚିଯିବ? ଏ ଭାଇ, ଆମ କଥା ଟିକେ ଶୁଣରେ, କାହିଁ ଏମିତି ହଉଛ? ଅମାନିଆ ହେଲେ କ'ଣ ଚଳିବ କି? ହେ ମହାପ୍ରଭୁ, ଆମକୁ ଟିକେ ଧୈର୍ଯ୍ୟ ଦିଅ, ଆଗକୁ ନିଅ। ଆଜ୍ଞା, ମହାପ୍ରଭୁଙ୍କ କଥା ମନେ ପଡ଼ୁ ପଡ଼ୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ହେଲାଣି। ଆପଣମାନଙ୍କୁ ବି ହେଉଥିବ ନିଶ୍ଚୟ। ଚାଲନ୍ତୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆଉ ଜଣେ ମହାନ ମଣିଷଙ୍କୁ ଟିକେ ଦର୍ଶନ କରନ୍ତୁ। ଠାକୁର ରାଜା ବେଶରେ ଅଛନ୍ତି। କିଏ ଦେଖିଲେ? ଇଏ ହେଉଛନ୍ତି ପାରାଦୀପର MLA Sambit Routray ମହୋଦୟ। ଗଡ଼କୁଜଙ୍ଗର ସୁଭଦ୍ରା କ୍ଷେତ୍ର, ଏଠି ବି ରଥଯାତ୍ରା ହୁଏ। ସମ୍ବିତ ବାବୁ ଏଠିକି ଠାକୁର ରାଜା ହେଇ ଆସୁଛନ୍ତି ଆଉ ମଞ୍ଚ ଉପରେ ଜଗନ୍ନାଥଙ୍କ ଜଣାଣ ଗାଉଛନ୍ତି। ଆପଣମାନେ ତ ଜାଣିଛନ୍ତି ତାଙ୍କ ବାପା ମାନେ ପୂର୍ବତନ ଏସମା ML ଦାମବାବୁ, ତାଙ୍କ ତୁଣ୍ଡ ଖୋଲିଲେ କେତେ କ'ଣ ଘଟଣା ଦୁର୍ଘଟଣା ଘଟି ଯାଉଥିଲା। ଦେଖନ୍ତୁ, ସମ୍ବିତ ରାଉତ ନିଜ କଣ୍ଠରେ ନିଜ ତୁଣ୍ଡରେ ଗାଉଛନ୍ତି ଜଣାଣ, 60 ପଉଟି ଭୋଗରୁ ତୁମର।
ସମ୍ବିତ ବାବୁଙ୍କ କଣ୍ଠରୁ ଜଣାଣ ଶୁଣି ସାରିଲା ପରେ ଆପଣଙ୍କ ମନ ଟିକେ ଭକ୍ତିରେ ଗଦଗଦ ହେଇଯାଉନି? ହଁ, ଟିକେ ଭକ୍ତି ଭାବ ଟିକେ ମନରେ ଜାଗ୍ରତ ହଉନି? ଭକ୍ତି ଭାବରେ ଭକ୍ତି ମନରେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇ ଆନନ୍ଦ ଏକବାର ହରିବୋଲ ପକେଇ ଦିଅନ୍ତୁ, ତାପରେ ଢୋଲ ଟିକେ ବଜେଇ ଦିଅନ୍ତୁ। ତାପରେ ଆଜ୍ଞା ଏମିତି ଗୋଟେ ଦମଦାର ଦୃଶ୍ୟ ଦେଖିବା, ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ। ଦେଖନ୍ତୁ, ଗୋଟେ ବଗୁଲିଆ ପିଲା ସଟର ପଡ଼ିଥିବା ଦୋକାନ ଘରେ କ'ଣ କରୁଛି? ହାତ ଛପେଇ କରୁଛି। ବିଲେଇ ସିନା ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ ଦୋକାନ ଘରେ ଲାଗିଥିବା ସିସିଟିଭିରେ ସବୁ ଫଟୋ ଉଠିଯିବା। ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଅଞ୍ଚଳରେ ଗୋଟେ ଦୋକାନ ଘରୁ ଦୁଇ ଜଣ ପିଲା ଚୋରି କରୁଥିଲେ, କିନ୍ତୁ ସିସିଟିଭିରେ ସବୁ ଦେଖି ସାରିଲା ପରେ ଚୋର ଦୁଇ ଜଣ ଯାକ ଧରା ପଡ଼ିଲେ। ଚୋର ଦୁଇ ଜଣ ଯାକ ଧରା ପଡ଼ିଲା ପରେ କ'ଣ ହେଇଥିବ ଆପଣମାନେ କହିଲେ? କ'ଣ ହବ? ମାନେ ବହେ ଧୁଲେଇ, ତାମାନେ ନୋ ସବସିଡି, ନୋ ଡିସକାଉଣ୍ଟ, ଖାଲି ବୋନସ୍ ଆକାଉଣ୍ଟ, ମାନେ ମାଡ଼। ଗୋଟାଏ ମାଡ଼ରେ ଡବଲ ଡବଲ ଫ୍ରି। ପବ୍ଲିକଙ୍କ ହାତରେ ଧରା ପଡ଼ି ଏମିତି ମାଡ଼ ସେମାନେ ଖାଇଛନ୍ତି, ଜଣେ ପୁରା ବେହୋସ। ଆଉ ଯେଉଁ ପିଲାଟି ହୋସରେ ଅଛି ତା କଥା ଶୁଣିଲେ ଆପଣମାନେ ବି ବେହୋସ ହେଇଯିବେ। ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି?
କିଛି କରୁନାହିଁ, ମୁଁ ଟୋଟାଲି କିଛି କରୁନି। କାଳିଆ ଜାଣିଛୁ ନା କାଳିଆ?
କିଛି ମୁଁ କହୁଛି, ତୁ କିଛି କରୁନୁ, ଏଠି ପହଞ୍ଚିଲୁ କେମିତି?
ହଁ।
ଏ ଜାଗା, ଏଇ ଜାଗାକୁ ପହଞ୍ଚିଲୁ କେମିତି?
ସେ ପିଲା ମାଲ ନେଇକି ଆସିଥିଲେ, ବୁଝିପାରିଲା? କାଳିଆ ଜାଣିଛୁ ନା? ଆମେ ଝାଡ଼ା ଫେରୁଥିଲୁ, କିଛି ଶୁଣିଲାନି, ଯାଇକି ସେ ଲୋକକୁ ଯାଇକି ଅଟକା ଉଟକି କରିବା ଷ୍ଟାର୍ଟ। ସେ ଲୋକ ଭାବିଲା ଆମେ ବି ତା ହାତରେ ଅଛୁ।
ଇଏ କୁଆଡ଼େ ଲାଟିନି ଆସିଥିଲା, ଲୋକମାନେ ଆକୁ ଚିହ୍ନି ନ ପାରିକିରି ଧରି ପକେଇଲେ। ହଇରେ ହେ ବଗୁଲିଆ, ତମକୁ ତ ଚଗଲିଆ ବି କୁହାହବନି, ତମକୁ ମାଡ଼ୁଆ କୁହାହବ। ଦୋକାନ ଘରେ ପଶି ଚୋରି କଲ, ଲୋକଙ୍କ ହାତରେ ଧରା ପଡ଼ି ମାଡ଼ ଖାଇଲ, ଚୋରି ତ ଚୋରି, ତା ଉପରେ ସିନା ଚୋରି, ତାପରେ ପୁଣି ମିଛ କହିଲ। ଯେମିତି ମିଛ କହିଲ ସେମିତି ବହେ ଖାଇଲ। ଏବେ ଲୋକମାନେ ତମକୁ ସାତ ବେଣ୍ଟିଆ କରିକିରି ଗାଁ ସାରା ବୁଲେଇବେ। ଆରେ ଭାଇ, କି ବାଜେ ମାନସିକତା କହିଲ? ଚୋରି କାହିଁ କରୁଛ? ହୃଷ୍ଟ ପୁଷ୍ଟ ଭେଣ୍ଡିଆ ପିଲା ଗୁଡ଼ା। ଏରେ ତମେ ଯଦି ପରିଶ୍ରମ କରିବ, ତମେ ପୁରା ଦଶ ଦଶ ପ୍ରାଣୀକି ପୋଷିବ। ହେଁ, ଏ ଛୋଟ ପ୍ରକୃତି କରି ପର ଘରେ ପଶି ଚୋରି କରୁଛ। ହେଁ, ରାତିରେ ଗଲେ ହାତୀ ଆଣିବାକୁ ଚେଷ୍ଟା କରୁଛ। ଏ ଛୋଟ କାମ ଜମା କର ନା। ଆପଣା ହାତ ଜଗନ୍ନାଥ, ନିଜେ ପରିଶ୍ରମ କର, ଭଲରେ ବଞ୍ଚିବ। ହେଲା, ସଦ୍ବୁଦ୍ଧି ହଉ। ଏଇ ଖୁସିରେ ଟିକେ ଢୋଲ ବଜେଇ ଦିଅ, ଆନନ୍ଦ ଏକବାର ହରିବୋଲ ପକେଇ ଦିଅ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ କେବଳ ଗୋଟିଏ କଥା କହିବୁ, ଆପଣମାନେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ନିଜ ଶରୀର ପ୍ରତି ଯତ୍ନ ନିଅନ୍ତୁ, ଢୋଲ ବଜାନ୍ତୁ, ଆନନ୍ଦରେ ଟିକେ ହରିବୋଲ ପକେଇ ଦିଅନ୍ତୁ। ହରିବୋଲ।